ଆସନ୍ତା ୨୮ ତାରିଖ ରବିବାର ଦିନ ରାହୁଲ ଗାନ୍ଧୀ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାଳିଆ ଆରଏମ୍ସି ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବେ। ଏହି ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଉପକୂଳ ଭୋଟର ଓ କର୍ମୀମାନଙ୍କୁ ଏହି ସଭାରେ ଗୁରୁମନ୍ତ୍ର ଦେବେ। କଂଗ୍ରେସ କର୍ମୀ ଉତ୍ସାହିତ ହେଲେ ଦଳର ଭୋଟ ବଢ଼ିବ। ଏ ପରିପ୍ରେକ୍ଷୀରେ କଂଗ୍ରେସର ଏକ ରାଜ୍ୟସ୍ତରୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ପ୍ରମୁଖ ରାହୁଲଙ୍କ ସଭାସ୍ଥଳୀ ପର୍ଯ୍ୟବେକ୍ଷଣ କରିଥିଲେ। ରାହୁଲଙ୍କ ଆଗମନକୁ ନେଇ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ଯେହେତୁ ରାହୁଲ ଗାନ୍ଧୀଙ୍କ ଏହି ସଭାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାଇଁ ଏହା ବହୁ ଫଳପ୍ରଦ ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ କହୁଛନ୍ତି। Bureau report, news today.
Sir, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ଆଜି ଆପଣ ରାହୁଲ ଗାନ୍ଧୀ ଆସିବେ ବୋଲି ଯୋଉ ପ୍ରସ୍ତୁତି ଚଲେଇଛନ୍ତି, କ'ଣ ତାର ରୋଡ ମ୍ୟାପ୍ ରହିଛି? କୋଉଠି କୋଉଠି କେତେ ସମୟରେ ଆସି ପହଞ୍ଚିବେ?
ପ୍ରଥମେ ସେଦିନ ଆସିକି ପହଞ୍ଚିବେ 10ଟା 45ରୁ 11ଟା, ଟାଇମ୍ ଫିକ୍ସ ହେଇଯିବ। ଆଜି ଆସିକି ସତ୍ୟଭାମାପୁରରେ ପହଞ୍ଚିବେ। ସେଠି ସେଦିନ ଜୟନ୍ତୀ ଅଛି, ସେଠି ଦେଖିବେ, ସଂଗ୍ରହାଳୟ ଦେଖିବେ। ଦେଖିକିରି ସେଠି ସିଧା ଆସି ଏଠି ହେଲିକପ୍ଟର ଓହ୍ଲେଇବେ, ଏଠି ଉଦ୍ବୋଧନ ଦେବେ। ଏଇଟା ହେଉଛି କାର୍ଯ୍ୟକ୍ରମ। ତାର କିଭଳି ଭାବରେ ଆମର ରୂପରେଖା ରହିବ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଭକ୍ତଚରଣ ଦାସ, କୋ ଚେୟାରମ୍ୟାନ୍ ନବଜ୍ୟୋତି ପଟ୍ଟନାୟକ ଆସିଥିଲେ। ଜିଲ୍ଲା ସଭାପତି ହିସାବରେ ମୋର ଏଇଟା ଡ୍ୟୁଟି, ଯେହେତୁ ମୋ ଜିଲ୍ଲାରେ ହେଉଛି। ସବୁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଆକିବ ଖାନଠୁ ଆରମ୍ଭ କରି ଦେବେନ୍ଦ୍ର ସାହୁ, ଆମର ସିଦ୍ଧାର୍ଥ ଦାସ ସମସ୍ତେ ଅଛନ୍ତି। କିଭଳି ଭାବରେ ହେବ, କେମିତି ଆମେ ଗ୍ୟାଦରିଂ ହେବ, କୋଉ ଭାବରେ ଆମେ କରିବୁ ଆଗାମୀ ଦିନର ପ୍ରୋଗ୍ରାମଟା, ତାକୁ ଦେଖିବା ପାଇଁ ଆମେ ଆସିଥିଲୁ।
ସାର୍, ଆଉ ଗୋଟେ କଥା, ରାହୁଲ ଗାନ୍ଧୀଙ୍କର ଯୋଉ ଉପକୂଳକୁ ଗସ୍ତକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଦେଖିଥିବେ ଆପଣ, ଆଜିକା ଦିନରେ ଓଡ଼ିଶାରେ ଯାହା ବି ହଉନା କାହିଁକି, କଟକ ଜିଲ୍ଲାରୁ ହିଁ ସାରା ଓଡ଼ିଶାକୁ ଜିନିଷ ଯାଏ। ଯେମିତି କଥାରେ ଅଛି, ରାଜନୀତି ଷ୍ଟାର୍ଟ ହେଉଛି ସେକ୍ରେଟେରିଏଟରୁ। ତେଣୁକରି ଓଡ଼ିଶା ରାଜନୀତିର କୌଣସି ଦଳର ହଉନା କାହିଁକି, ତାହା କୋଷ୍ଟାଲ ବେଲ୍ଟ ବା କଟକ ଜିଲ୍ଲାରୁ ହିଁ ଆରମ୍ଭ। ତେଣୁକରି ସେଦିନ ମଧୁବାବୁଙ୍କର ଜୟନ୍ତୀ ଅଛି, ଆମ କଟକ ଜିଲ୍ଲାରୁ ସେଟା ଆରମ୍ଭ।
କଂଗ୍ରେସର ଗୋଟେ ନାରା ଥିଲା 9ରୁ 90, ଏଇଠୁ ଆରମ୍ଭ ହଉଛି ଲାଗୁଛି?
ନିଶ୍ଚିତ ଭାବରେ 9ରୁ 90 ହେଉଛି କି 9ରୁ 99 ହେଉଛି, ସେଟା ସମୟ କହିବ।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା ଏଠି, ଯୋଉ ଆସନ୍ତା 28 ତାରିଖରେ ଆସିବେ ରାହୁଲ ଗାନ୍ଧୀ, ଇଏ ନେଇକି ଆପଣମାନେ ଆଜି ଯୋଉ ପ୍ରସ୍ତୁତି ଏଠି ଆରମ୍ଭ ହେଇଛି, କ'ଣ କହିବେ ସାର୍?
ଆମର ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀଜୀଙ୍କର 28 ତାରିଖ ଦିନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଦିନ ତାଙ୍କରି ଜନ୍ମସ୍ଥାନରେ ତାଙ୍କୁ ସମ୍ମାନିତ କରି ଓଡ଼ିଶା ଲୋକଙ୍କୁ ବାର୍ତ୍ତା ଦେଇ ଆମେ ଏଇ ସ୍ଥାନରେ ମିଟିଂ ଜାଗାକୁ ଆସିବୁ ଏବଂ ମିଟିଂ ଜାଗାରେ ଆମର ନିର୍ବାଚନ ନ୍ୟାୟ ସଭା ହେବ।
ସାର୍, କେତେଟା
ସେସବୁ ନିରୀକ୍ଷଣ କରିବା ପାଇଁ ମୁଁ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ନବଜ୍ୟୋତି ବାବୁ, ଆମର କୋଅର୍ଡିନେଟର, ପ୍ରୋଗ୍ରାମ କୋଅର୍ଡିନେଟର ମାନସ ବାବୁ, ଆମର କନଭେନର ସୁଧାଂଶୁ ବାବୁ, ଆମେ ସମସ୍ତେ ଆସିଛୁ ଏବଂ ତାର ନିରୀକ୍ଷଣ ସରିଛି। ଆମେ ବିଭିନ୍ନ ଜିନିଷ କେମିତି କାର୍ଯ୍ୟକ୍ରମ ହେବ ତାର ସବୁ କଥା ଆମେ ଏବେ ଡିସାଇଡ୍ କରିବୁ। ପ୍ରୋଗ୍ରାମ ଆରମ୍ଭ ହେବ 11ଟା ସମୟରେ, ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ ଏବଂ ଏ କାର୍ଯ୍ୟକ୍ରମ ପ୍ରଥମେ ଓହ୍ଲେଇବେ ସେଠି ହେଲିକପ୍ଟରରେ ମଧୁବାବୁଙ୍କର ଜନ୍ମସ୍ଥାନରେ ସତ୍ୟଭାମାପୁରରେ, ଏବଂ ସେଇଠୁ ଆମେ ଏଠି ହେଲିକପ୍ଟରରେ ଆସିବା ଯାଇପାରିବ ତାର ବ୍ୟବସ୍ଥା ଦେଖୁଛୁ। ହେଲିକପ୍ଟର ହଉ କିମ୍ବା ରୋଡ଼ରେ ହଉ, ସେଇଟା ଆମେ ଫାଇନାଲ କରିନୁ ଏଯାଏ। ସେଇଟା କାଲି ସୁଦ୍ଧା ଫାଇନାଲ ହେବ, ବାଇ ରୋଡ଼ ଆସିବେ କି ହେଲିକପ୍ଟରରେ ଆସିବେ।
ସାର୍, କେତେଟା ଡିଷ୍ଟ୍ରିକ୍ଟରୁ କର୍ମକର୍ତ୍ତା ମାନେ ଆସିବେ?